ଭାଗ୍ୟ ଜୋର ଥିଲା, ବଞ୍ଚିଗଲେ, ନଚେତ ଏତେବେଳକୁ କଣ ଯେ ହୁଅନ୍ତାଣି, ଗାଁରେ ପଡ଼ି ସାରନ୍ତାଣି ଚହଳ। କୁମ୍ଭୀର ମୁହଁରୁ ଫେରିବା କଣ ଛୋଟ କଥା କି? ଏଇ କିଛିଦିନ ଭିତରେ କୁମ୍ଭୀର ମୁହଁରେ ଜୀବନ ଯିବା ଖବର ଆପଣ ବହୁତ ଶୁଣୁଥିବେ। ନିକଟରେ କେନ୍ଦ୍ରାପଡ଼ାର ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଅଧା ଖାଇ ଦେଇଥିବା ଖବର ବି ଲୋକଙ୍କୁ ଭୟଭୀତ କରାଇ ଦେଇଥିଲା। ଆଜି ସେମିତି ଏକ ଦୁର୍ଘଟଣା ହେଉ ହେଉ ଜୀବନ ନେଇ ଫେରି ଆସିଛନ୍ତି ଏହି ଯୁବକ ଜଣକ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଦାଉଣୀ ଗାଁର ଟୁକୁନା ବେହେରା। ଟୁକୁନା ହେଉଛନ୍ତି ପେଶାରେ ଜଣେ ରାଜମିସ୍ତ୍ରୀ। କାମଧନ୍ଦା ପାଇଁ ସେ ଘୋଡ଼ାହାଡ଼ ଡ୍ୟାମ୍ ନିକଟ ଖମାରୀ ଗାଁକୁ ଆସିଥିଲେ। ସବୁ କାମ ସାରି ସେ ସାଗରକୁ ଗାଧୋଇ ଯାଇଥିବା ବେଳେ ଅଚାନକ ତାଙ୍କ ଗୋଡ଼କୁ କେହି କାମୁଡ଼ି ଦେଇଥିଲା। ଟୁକୁନା ବୁଲିପଡ଼ି ଦେଖନ୍ତି ତ ଅନ୍ୟ କେହି ନୁହେଁ, ଏହା ଥିଲା ଏକ ଭୟଙ୍କର କୁମ୍ଭୀର। ଜୀବନ ବଞ୍ଚାଇ ସେ ସେଠାରୁ ଦୌଡ଼ି ପଳାଇ ଆସିଥିଲେ। ତୁରନ୍ତ ଆହତ ହୋଇଥିବା ଟୁକୁନାଙ୍କୁ ଚିକିତ୍ସା ପାଇଁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ତେବେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। କିଛିଦିନ ମଧ୍ୟରେ କୁମ୍ଭୀର ଆକ୍ରମଣରେ ବହୁ ବ୍ୟକ୍ତିଙ୍କ ଜୀବନ ପ୍ରତି ବିପଦ ହୋଇଥିବାରୁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।